ସବୁଦିନ ପାଇଁ ଆଖି ବୁଜିଥିଲେ ପୀତବାସ। ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଆଉ ଏହାପରେ ପୋଲିସ ଯାହାକୁ ଗିରଫ କରିଛି, ଯେଉଁ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି, ଯେଉଁ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି, ସେ ବିଜେଡି ନେତା ବିକ୍ରମ ପଣ୍ଡା ବି ତାଙ୍କ ଘରକୁ ଯାଇଥିଲେ। ଦର୍ଶକ ବନ୍ଧୁ, ପୀତବାସଙ୍କୁ ମାରିଥିବାରେ ହାତ ରହିଛି। ପୀତବାସଙ୍କୁ ଯେଉଁ ହତ୍ୟା କରାଯାଇଛି, ସେ ହତ୍ୟା ପଛରେ ବିକ୍ରମଙ୍କର ହାତ ରହିଛି। ପୋଲିସ ସ୍ପଷ୍ଟ ଜାଣିସାରିବା ପରେ ପୋଲିସ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି। ଆଉ ଏହାପରେ ଏଇ ଦୁଇଟି ଫଟୋ ଭାଇରାଲ ହେଉଛି। ଏ ଦୁଇଟି ଫଟୋକୁ ଦେଖି ସମସ୍ତେ କହୁଛନ୍ତି ପୀତବାସଙ୍କୁ ମାରି ପୀତବାସଙ୍କ ଘରକୁ ଯାଇଥିଲା ବିକ୍ରମ। ଦର୍ଶକ ବନ୍ଧୁ, ଆଖି ଛଳ ଛଳ କରି ବନ୍ଧୁର ମୃତ୍ୟୁରେ ସମବେଦନା ଜଣାଇଥିଲେ, ଭାଙ୍ଗି ପଡ଼ିଥିବା ପରିବାର ପାଖରେ ଛିଡ଼ା ହୋଇଥିଲେ। କିନ୍ତୁ ଏସବୁ ଥିଲା ଛଳନା। ଦର୍ଶକ ବନ୍ଧୁ, ଏ ଛିଡ଼ା ହେବା ଥିଲା ଛଳନା। ଖାଲି ଏକଥା ଛଳନା ନୁହେଁ, ପୀତବାସଙ୍କ ମୃତ୍ୟୁ ପରେ କୋର୍ଟ ପରିସରରେ ଫୁଲମାଳ ଦେଇଥିଲେ ପୀତବାସଙ୍କ ପାର୍ଥିବ ଶରୀରକୁ ଏହି ବିକ୍ରମ। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ, ପୀତବାସଙ୍କ ପାର୍ଥିବ ଶରୀର ଉପରେ କେମିତି ଫୁଲମାଳ ଦେଉଛନ୍ତି, ନିଜେ ଗାଡ଼ି ଉପରକୁ ଚଢୁଛନ୍ତି, ଫୁଲମାଳ ଦେଇ ନମସ୍କାର କରି ଆସୁଛନ୍ତି। ଏ ଫଟୋକୁ ଟିକେ ଦେଖନ୍ତୁ, ଯେଉଁଦିନ ତାଙ୍କର ଦ୍ୱାଦଶ କର୍ମ ଥିଲା। ଦର୍ଶକ ବନ୍ଧୁ, ଦ୍ୱାଦଶ କର୍ମରେ ତାଙ୍କ ଘରେ ପହଞ୍ଚି ପୀତବାସଙ୍କ ଫଟୋରେ ଫୁଲମାଳ ଦେଇ ନମସ୍କାର କରୁଛନ୍ତି, କ୍ଷମା ମାଗୁଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଯେତେବେଳେ ପୋଲିସ 12 ଜଣଙ୍କୁ ଗିରଫ କରିଛି, ବିଜେଡିର ପୂର୍ବତନ ବିଧାୟକ ତଥା ବିଜେଡିର ଗଞ୍ଜାମ ଜିଲ୍ଲାର ସଭାପତି ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି, ସେହି ବିକ୍ରମ ପଣ୍ଡାଙ୍କର ଏହି ଫଟୋ ଆଉ ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୀତବାସଙ୍କୁ ମାରି ପୀତବାସଙ୍କ ଘରକୁ ଯାଇଥିଲେ ବିକ୍ରମ, ମିଛି ମିଛିକା ଛିଡ଼ା ହୋଇ ସମବେଦନା ଦେଇଥିଲେ ବିକ୍ରମ। ଦର୍ଶକ ବନ୍ଧୁ, ଯିଏ ଯାହାକୁ ମାରିଛି ତାଙ୍କ ଘରକୁ ସିଏ ଯାଇଛି। ହଁ, ପୀତବାସକୁ ମାରି ପୀତବାସଙ୍କ ଘରକୁ ଯାଇଥିଲେ ବିକ୍ରମ ପଣ୍ଡା। ଏମିତି କିଛି ଚର୍ଚ୍ଚା ଏବେ ପୁରା ଗଞ୍ଜାମରେ ହେଉଛି। Bureau report, Odisha Bhaskar.